ଭୟଙ୍କର ବର୍ଷା ଏବଂ ବଢ଼ି ପାଣି। ଏଇ ଦେଖି ନିଅନ୍ତୁ, ଏହି ନଦୀ ପୁରା ସମ୍ପୂର୍ଣ୍ଣ ରୂପେ ଭରି ଏହି ବ୍ରିଜଟିକୁ ମଧ୍ୟ ପୋତି ଦେଇଥିଲା। ଏହି ବ୍ରିଜ ମଧ୍ୟ ପାଣି ଭିତରେ ରହିଯାଇଥିଲା। ଦେଖିନିଅନ୍ତୁ, ଏପଟୁ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଦେଖାଇ ଦେଉଛି। ଏ ସମ୍ପୂର୍ଣ୍ଣ ଏରିଆ ପାଣିରେ ବୁଡ଼ି ଯାଇଥିଲା। ହଁ, 2 ଦିନ ପରେ ଏହି ରାସ୍ତା ଖୋଲିଛି। ଦେଖିନିଅନ୍ତୁ ଏହି ରାସ୍ତାର ଅବସ୍ଥା। ଆଗକୁ ଦେଖିନିଅନ୍ତୁ, ଏଇ ସମ୍ପୂର୍ଣ୍ଣ ରୋଡ଼ଟା ଧୋଇ ଦେଇଛି, ଖଣ୍ଡିଆ ଖାବରା କରି ଛାଡ଼ି ଚାଲି ଯାଇଛି। ବଡ଼ି ପାଣି ଏତେ ଜୋର ଆସିଥିଲା ଆଉ ଉପରେ ଚାଲି ଯାଇଥିଲା, ଏ ସମ୍ପୂର୍ଣ୍ଣ ଏରିଆଟା ମଧ୍ୟ ବୁଡ଼ି ଯାଇଥିଲା। ଏ ଦେଖିନିଅନ୍ତୁ, ସେପଟକୁ ପୁରା ସମ୍ପୂର୍ଣ୍ଣ ରାସ୍ତାକୁ ଭାଙ୍ଗି ଦେଇଛି। ଲୋକ ଆଉ ରାସ୍ତାରେ ନୁହଁ, ସାଇଡ଼୍ ଦେଇକି ଯାଉଛନ୍ତି। ସବୁ ଖଣ୍ଡିଆ ଖାବରା ଏରିଆରେ, ଯାହାଫଳରେ ସ୍କୁଲ କଲେଜ ସବୁ ବନ୍ଦ ରହିଥିଲା। ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିଥିବା ଯୋଗୁଁ।